କଳାହାଣ୍ଡି ଜିଲ୍ଲା ସିପିଆଇ କଳାହାଣ୍ଡି ଜାଗ୍ରତ ସମିତି ଓ କଳାହାଣ୍ଡି ଚେତନା ନାରୀ ଜାଗରଣ ମଞ୍ଚ ପକ୍ଷରୁ ୫ ଦଫା ଦାବି ନେଇ ଭବାନୀପାଟଣା ସହରରେ ଏକ ଶୋଭାଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଙ୍ଗଲ ଜମିରେ ବସବାସ କରୁଥିବା ପଦରଗୁଡ଼ିକରେ ଦାବିଦାରମାନଙ୍କ ଜଙ୍ଗଲ ଜମି ଶିରୋନାମା ପ୍ରଦାନ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଣ, ଜଙ୍ଗଲ ଜମିରେ ବସବାସ କରୁଥିବା ଲୋକଙ୍କ ନିମନ୍ତେ ରାସ୍ତା, ପାନୀୟ ଜଳ ଯୋଗାଣ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ମୌଳିକ ସୁବିଧା ଯୋଗାଇ ଦେବା, ଭୂମିହୀନମାନଙ୍କୁ ଜମି ପଟ୍ଟା, ନର୍ଲା ଚପଟଖଟାଠାରେ ଲୋକୋମୋଟିଭ କାରଖାନା, 60ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ ବିଧବାମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ ଦାବି କରି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସିପିଆଇ କଳାହାଣ୍ଡି ଜାଗ୍ରତ ସମିତି ସାଧାରଣ ସମ୍ପାଦକ କେଶବ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନକୁ ୫ ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆପଣ କଳାହାଣ୍ଡିର କେଉଁ କୋଣ କୋଣରୁ ଆଇଛନ୍ତି ଆଉ ଉଦ୍ଦେଶ୍ୟ କ'ଣ?
ଆମେ ଆସିଛୁ ଆଜ୍ଞା କଳାହାଣ୍ଡିର, ଆମେ ନର୍ଲା ବ୍ଲକ, ମଦନପୁର ରାମପୁର ବ୍ଲକ, ଲାଞ୍ଜିଗଡ଼ ବ୍ଲକ, ବିଶ୍ୱନାଥପୁର, ଏଇଟା ବିଶ୍ୱନାଥପୁର ବ୍ଲକ, ଜୁନାଗଡ଼ ବ୍ଲକ। ଆମେ ଆସିଛୁ ଆଜ୍ଞା। ଆମେ ଜଙ୍ଗଲ ଜମିରେ ଆମେ ଯେନ୍ ବସବାସ କରି ଆଜ 25 ବର୍ଷ ହେଲା ବସବାସ କରି ରହିଛୁ। ଏଇ ବାବଦରେ ନେଇକରି ଆମେ ଜିଲ୍ଲାପାଳରୁ ନେଇକରି ବ୍ଲକ ପ୍ରଶାସନ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆମର ଗୁହାରି ଜଣାଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ତ ଆମର ପଦରମାନକେ ଯିବା ଆସିବା କାଜି ରୋଡ଼ ରାସ୍ତା ଅଛେ, ପିଇବା କାଜି ପାଣି ଅଛେ, ଛୁଆ ପିଲାମାନଙ୍କର କାଜି ସ୍କୁଲ ନାହିଁ, କୌଣସି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ତାରପରେ ବି ଆଜ୍ଞା ଏବେ ବର୍ତ୍ତମାନ ଯେତେବେଳେ 2020 ମସିହାରେ ମୁଇଁ ହଉଛେ ଆଜ୍ଞା, ପ୍ରକୃତରେ ଆମର ଘର ହଉଛେ, ମୁଇଁ ହଉଛେ ନର୍ଲା ବ୍ଲକର ସେରଗଡ଼ ପଞ୍ଚାୟତ, ଆରୁ ମୋର୍ ଘର ହଉଛେ ଲିମୁନସିଙ୍ଗା ସିନା ପଦର। ଆମେ ସେ ପଦରରେ ବସବାସ କରୁଛୁ ଆଜ୍ଞା। ଆମକେ ୱାର୍କର ଅର୍ଡ଼ର ଦିଆଗଲା ଆମର, ଯେହେତୁ ଆମର ପାଶେ ଜମି ପଟ୍ଟା ନାହିଁ, ଆମକେ ଜମି ପଟ୍ଟା ନାଇଁ ଥାଇ ସରକାର ୱାର୍କର ଅର୍ଡ଼ର କେନ୍ତା ଦେଲେ? ଯଦି ୱାର୍କର ଅର୍ଡ଼ର ଦେଲେ ତ ଆମକେ ଆଜ୍ଞା ଯେନ୍ ଜାଗାରେ ବସବାସ କରୁଛୁ ଆମକେ ସେ ଜାଗାରେ ଲେ ଆଉଟ୍ ଦେବାର କଥା, ବ୍ୟାଙ୍କ ଆକାଉଣ୍ଟରେ ପଇସା ପକାବାର କଥା। ଆମକେ ନାଇଁ ତ ବ୍ୟାଙ୍କ ଆକାଉଣ୍ଟରେ ପଇସା ପକାଲେ, ନାଇଁ ତ ଲେ ଆଉଟ୍ ଦେଲେ। ଆମକେ ନାଇଁ ଦେଇକରି ଆଜ୍ଞା 2021 ମସିହାରେ ଆମକେ ନୋଟିସ୍ ପଠାଗଲା ବ୍ଲକ ପ୍ରଶାସନ ଥ୍ରୁରୁ ଯେ ନାଇଁ ତମକେ ପହଲା ନୋଟିସ୍ ନାଇଁ আসবার ଆଜ୍ଞା, ପ୍ରଥମ ନୋଟିସ୍ ମୋର ଟିକେ ନାଇଁ আসবার ତା। ବର୍ତ୍ତମାନ ପାଇଁ ଏବେ ଦ୍ୱିତୀୟ ନୋଟିସ୍ ଆର୍ ତୃତୀୟ ନୋଟିସ୍ ହେଇছে। ପ୍ରଥମ ନୋଟିସ୍ କେନେ ଅଛି ଭଗବାନ ଜାଣେ ସେଟା। ଆମକେ ସେନୁ ଆସିଛେ ଯେ ତମେ କାହିଁକି ଘର ବନାଲ ନାହିଁ, ତମେ ବର୍ତ୍ତମାନ ଏବେ 7 ଦିନ ଭିତରେ ଘର ବନା, ଯଦି 7 ଦିନ ଭିତରେ ଘର ନାଇଁ ବନାବ ତାହେଲେ ତମର ଯେନ୍ଟାକି ମୌଳିକ ଅଧିକାର କି ଯେନ୍ ଆମର କି ଚାଉଳ କାର୍ଡ଼, ରାସନ କାର୍ଡ଼, ଆମର ଆଧାର କାର୍ଡ଼, ଏଇଟା ସବୁ କାଟି ଦିଆଯିବା, ତମକେ ଏଇଟା ଇନ୍ଦିରା ଆବାସରୁ ବାଦ ଦିଆଯିବା। ସେ ପ୍ରକୃତିକେ ସବୁ ଦେଖିକରି ଆଜି ଆଜ୍ଞା ଆମେ ଜିଲ୍ଲାପାଳ ମହୋଦୟ ଟିକେ ଆସିଛୁ ଯେ ବ୍ଲକ ପ୍ରଶାସନ ନାଇଁ ଶୁଣିଲେ ଆଉ ଜିଲ୍ଲା ପ୍ରଶାସନ ଟିକେ ଯାଉଁ, ଆଉ ଜିଲ୍ଲା ପ୍ରଶାସନ ହେଇପାରେ ଶୁଣିପାରେ ତ ଆମର ଗୁହାରି ବୋଲିକରି ଆଜ୍ଞା ଏଇଟା ଆମେ 5ଟା ବ୍ଲକ ରଖିକରି ଆଜ୍ଞା ଏଇଟା ଆଜି ଆସିଛୁ।
ଯେ ଆଶା ଲାଗୁଛି କି ଜିଲ୍ଲା ପ୍ରଶାସନ ଆପଣଙ୍କର ଦାବି ପୂରଣ କରବା?
ଆମେ ତ ଆଶା କରିକରି ଆସିଛୁ ଆଜ୍ଞା, ଏତେ କଷ୍ଟରେ ଆଶା କରିକରି ଆସିଛୁ ଯେ ଆମର ଜିଲ୍ଲା ପ୍ରଶାସନ ଆମକେ ଆମର କିଛି ସାହାଯ୍ୟ କରବେ ବୋଲିକରି। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଏ ସାହାଯ୍ୟ ନାଇଁ କରବେ ତ ଆଗାମୀ ଦିନରେ ଆଜ୍ଞା ଆମେ ଆର୍ କାହାକେ ପଚରାବାର ନାହିଁ। ଆମେ ତ ହେନ୍ତା ବି ତ ମରମୁ ଆଜ୍ଞା, ଜଙ୍ଗଲରେ ଅଛୁ, ପାଣି ନାଇଁ ପାଇକରି ଖାନା ନାଇଁ ଖାଇ ମିଳିକରି ତ ମରୁଛୁ। ଏବେ ରୋଡ଼ ରାସ୍ତା କାଶମୁ ଆର୍ ମରମୁ, ତାରପରେ ସେଟା ପ୍ରଶାସନ ବୁଝବେ। ଏତ୍କି ଏখানে ଆମର ଗୁହାରି ଆଜ୍ଞା, ଆର୍ କିଛି ନାହିଁ। ଆମେ ଏତ୍କି ଜଣାବା ପାଇଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭାରତ ସ୍ୱାଧୀନ ଯେ ଏତେ ବର୍ଷ ବିତିଗଲା, ତଥାପି ଆମର ଲୋକମାନେ କିଛି ଉନ୍ନତି କରିନାଇପାରି, ଆଉ ସେଥିଲାଗି ଆପଣମାନେ ସବୁ ଧାରଣା ଦେଉଛନ୍ତି କଲେକ୍ଟର ସାମ୍ନାରେ।
ହଁ,
ତ ଆଜିର ଉଦ୍ଦେଶ୍ୟ କାଣା, ଆପଣ ପୁଙ୍ଖାନୁପୁଙ୍ଖ କୁହନ୍ତୁ।
ଆଜି ଉଦ୍ଦେଶ୍ୟ ଦେଖନ୍ତୁ ସାର୍, ଆମର ଜାଣିବାରେ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 20 ବର୍ଷ ହେଲା ତାଙ୍କର ନେତୃତ୍ୱରେ ଆମର ରାଜ୍ୟଭାର ଦିଆଯାଇଥିଲା, ଶାସନଭାର ଦେଇଥିଲେ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳ ବୋଲିକରି ଗଢ଼ା ହେଇଥିଲା। ଅନେକ ଆଶ୍ୱାସନା ଥିଲା, ଆଶା ନେଇକରି ଓଡ଼ିଶାବାସୀ ଥିଲେ ଏବଂ ବହୁତ ବିକାଶ ହେଇଛେ ବୋଲି ଆଜକେ 20 ବର୍ଷ ହେଲା ଡିଡିମି ଥିବା ସରକାର ଆଜି ପ୍ରତ୍ୟେକ ଯୋଜନାର ଫେଲ୍ ହେଇଛି। ଯେହେତୁ ତାର ପ୍ରମାଣ ଅଛି। କେତେ ଦୁଃଖର ବିଷୟ, ଆଜି ଆମେ ଏଇ ଖରାରେ ଏତେ ଗରିବ ଦୁଃଖୀ ନୟ କୋଣ ଅନୁକୂଳରୁ ତାମାନେ ଗରିବ ଦୁଃଖୀ ସବୁ ଆସିଛୁ ଆର୍ ତଡ଼ପୁଛୁ ଆଜ୍ଞା। ଆମକେ ଚାଲବାକେ ରୋଡ଼ ନାଇଁ ଦେଇ ପାରିଲେ 20-25 ବର୍ଷ ହେଲା, ପିଇବାକେ ପାଣି ଦେଇ ନାଇଁ ପାରିଲେ, ଘର ଖଣ୍ଡେ ଦେଇ ନାଇଁ ପାରିଲେ, ଇନ୍ଦିରା ଆବାସରୁ ବଞ୍ଚିତ, ଆବାସ ଯୋଜନାରୁ ବଞ୍ଚିତ ଅଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ହେଇକରି ଅଛୁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟକେ ଆମେ ତାମାନେ ଦାବି ଜଣାମର, କାଣା କହିବେ।
ତାଙ୍କର କଥା ଶୁଣମୁ। ଆର୍ ଆମେ
ଯେ ଆପଣଙ୍କୁ ଆଶା ଲାଗୁଛି କି ସରକାର ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ କରିବେ ବୋଲିକରି?
ଆଶା ତ ଲାଗଲା ନା, ଲଢ଼େଇ ତ କର୍ମୁ ଆଜ୍ଞା, ଯେନ୍ତା କରି ବି ଲଢ଼େଇ କରି ଆମେ କାମ ହାସଲ କର୍ମୁ। ଆଇନ ତ ଯେନ୍ଟା ଅଛେ, 20 ବର୍ଷ ପ୍ରମାଣ ଅଛେ, 25 ବର୍ଷ ପ୍ରମାଣ ଅଛେ, ଆମର ପାଖେ ପ୍ରମାଣ ଅଛେ, ଆଇନ ବାହାରିଛେ, ସେ ଆଇନର ପ୍ରମାଣ ବି ଅଛେ। କେନ୍ଦ୍ର ସରକାର କ୍ୟାବିନେଟ୍ରେ ଗରିବମାନଙ୍କ ପାଇଁ ପାସ୍ କରିଥିଲେ 2006-7ରେ, ସେ ଆଇନକେ ଧରିକରି ଆମେ ଲଢ଼ୁଛୁଁ। ଆର୍ କେତେ କ'ଣ ଗାଁ ଶିରୋନାମା ଦେଇକରି ବି ସେନେ ଘର ହେଇଛେ, ରୋଡ଼ ହେଇଛେ, ପ୍ରମାଣ ବି ଅଛେ, ଶିରୋନାମା ଜେରକ୍ସ କପି ବି ଆମେ ଧରିଛୁଁ। ଜିଲ୍ଲାପାଳ ମହୋଦୟକେ ବର୍ତ୍ତମାନ ଆମେ ଭେଟମୁ ଆରୁ ପ୍ରତିବାଦ କର୍ମୁ, ଡିସ୍କସ୍ କର୍ମୁ, କାଣା କରବେ, ତାପରେ ଆମେ ଆଗକେ ବିଚାର କର୍ମୁ। ଆଉ
ଯଦି ପୂରଣ ନାଇଁ କରବା, ଆଗାମୀ ଦିନରେ ଆପଣ କାଣା କରବାକେ ଯାଉଛନ୍?
ଆମେ ଲଢ଼େଇ ଉପରେ ଲଢ଼େଇ କର୍ମୁ,
କେତେ ଦିନ ଯାଏଁ ଲଢ଼େଇ ଜାରି ରଖିବେ?
ଅନିଶ୍ଚିତ କାଳ ପାଇଁ ଆମେ ଧାରଣା ଦେମୁ, ତାପରେ ଜାଣା ବି ହବ। ଜୀବନ ଥିଲା ବେଳେ ଲଢ଼େଇ କର୍ମୁ।
ଧନ୍ୟବାଦ।
ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।